ମହିଳାମାନେ କେବଳ ପିଲା ଏବଂ ଘର ସମ୍ଭାଳିବେ, ରୋଷେଇ କରିବେ, ଏମିତି ସୀମିତ ଚିନ୍ତାଧାରା ଭିତରେ ପୁରୁଷ ପୁରୁଷ ଧରି ବାନ୍ଧି ହୋଇଥିଲା ଆମ ସମାଜ। ଏହାରି ଭିତରେ ହିଁ ଫସି ରହିଥିଲା ବିକାଶର ବାଟ। କିନ୍ତୁ ଗୋଟିଏ ସରକାରୀ ଅଭିଯାନ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ଘରର ଚାରି କାନ୍ଥ ଭିତରୁ ଗୋଡ଼ କାଢ଼ି ମହିଳାମାନେ ଯେଉଁ ନୂଆ ଅଧ୍ୟାୟ ଲେଖୁଛନ୍ତି, ତାହା ଖୋଲି ଦେଉଛି ବିକାଶର ବାଟ। ଆମେ କହୁଛୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସେମାନଙ୍କ ସଫଳତାର କଥା। ଆଜି ଭଲ ଖବରରେ ଦେଖିବା ବରଗଡ଼ ଜିଲ୍ଲା ଭଟଲି ବ୍ଲକର ମହିଳା ଉଦ୍ୟୋଗୀଙ୍କ କାହାଣୀ, ଯେଉଁଥିରୁ ସମସ୍ତଙ୍କୁ ମିଳିବ ପ୍ରେରଣା।
କ୍ଷେତରୁ ପରିବା ତୋଳିବାରେ ବ୍ୟସ୍ତ ମହିଳା, କାଗଜ ଦୁନା ପ୍ରସ୍ତୁତ କରିବାରେ ବ୍ୟସ୍ତ ମହିଳା, ମସିନ୍ରେ ଗହମରୁ ଅଟା ପେଶିବାରେ ଲାଗିଛନ୍ତି ମହିଳା, ତନ୍ତରେ ଲୁଗା ବୁଣିବାରେ ଲାଗିଛନ୍ତି ମହିଳା, କାଗଜ ଠୁଙ୍ଗା ତିଆରିରେ ବ୍ୟସ୍ତ ମହିଳା। ଏସବୁ ଏମିତି କାମ ଯାହା ମହିଳାଙ୍କ ପାରମ୍ପରିକ ରୋଷେଇ ଏବଂ ଘର ସମ୍ଭାଳିବା ଦାୟିତ୍ୱଠାରୁ ଭିନ୍ନ। ଏ କାମ ସବୁ ମହିଳାମାନଙ୍କୁ କରୁଛି ସ୍ୱାବଲମ୍ବୀ, ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ଓ ଦେଉଛି ସାମାଜିକ ପ୍ରତିଷ୍ଠା ଓ ପରିଚୟ। ଗୋଟିଏ ପରେ ଗୋଟିଏ ସଫଳ ଉଦ୍ୟୋଗ କରି ସଫଳତାର ନୂଆ ଅଧ୍ୟାୟ ଲେଖି ଚାଲିଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଏହି ମହିଳାମାନେ। ଏସବୁ ସମ୍ଭବ ହୋଇଛି ସରକାରଙ୍କର ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା ଓ ତାର ସଫଳ କାର୍ଯ୍ୟକାରିତା ପାଇଁ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ସ୍ୱତନ୍ତ୍ର ତାଲିମ, ପ୍ରଶିକ୍ଷଣ ଏବଂ ସରକାରୀ ସହାୟତା ମିଳିବା ପରେ ସେମାନଙ୍କ ଜୀବନରେ ଆସିଛି ବୈପ୍ଳବିକ ପରିବର୍ତ୍ତନ।
ଆମେ ଆଗ ଟିକେ ସମସ୍ତେ ଟିକେ ଗରିବ ଥିଲୁ ତ ବେଲେ ଆର୍ଥିକ ଅବସ୍ଥା ଭଲ ନାଇଁ ଥାଇ। ଇହାଦେ ଆମର ଓଡ଼ିଶା ଜୀବିକା ମିଶନର ପଞ୍ଚାୟତ ସ୍ତରୀୟ ସଂଘ ସୁକୁଡ଼ାର ଋଣ ଆଣିକରି ଆଉ ବ୍ୟାଙ୍କନୁ ଋଣ ଆଣିକରି କିଏ ଗାଈ କିଣିଛେ, କିଏ ଦନା ମେସିନ୍ କରିଛେ, କିଏ ପନିପରିବା କରିଛେ, ଏମିତି ଚାଷବାସ କରି କରି ସମସ୍ତେ ଭଲରେ ଚଲୁଛୁ ଇହାଦେ।
ଭଟଲି ନିର୍ବାଚନ ମଣ୍ଡଳୀ ଭଟଲି ବ୍ଲକ ସୁକୁଡ଼ା ପଞ୍ଚାୟତ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପଞ୍ଚାୟତରେ 65ଟି ସ୍ୱୟଂ ସହାୟକ ଗୋଷ୍ଠୀର 730 ଜଣ ମହିଳାଙ୍କୁ ନେଇ 2016 ଅକ୍ଟୋବର ମାସରେ ଗଠନ ହେଲା ରାଜ୍ୟର ପ୍ରଥମ ପଞ୍ଚାୟତ ସ୍ତରୀୟ ସଂଘ। ରାଜ୍ୟ ଜୀବିକା ମିଶନ ସହାୟତାରେ 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା ସହ ସ୍ୱତନ୍ତ୍ର ତାଲିମ ଏବଂ ପ୍ରଶିକ୍ଷଣ ଦିଆଗଲା। ତାପରେ ମାତ୍ର ମାସ କେଇଟା ଭିତରେ ଦେଖାଦେଲା ପରିବର୍ତ୍ତନର ଚିତ୍ର। ବଦଳିଗଲା ସୁକୁଡ଼ା ପଞ୍ଚାୟତର 65 ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କ ଭାଗ୍ୟ। ପନିପରିବା ଚାଷରୁ ନେଇ କାଗଜ ଠୁଙ୍ଗା ଏବଂ ଦୁନା ପ୍ରସ୍ତୁତ କରିବା, ଅଟା ମିଲ୍ରୁ ନେଇ ଲୁଗା ବୁଣିବା, ଏହା ସହ ମାଛ ଚାଷ, ବାଉଁଶ କାରିଗରୀ କରି ମହିଳାମାନେ ହାସଲ କରିଛନ୍ତି ବ୍ୟବସାୟିକ ସଫଳତା। ପ୍ରତି ମହିଳା ମାସକୁ 5000 ଟଙ୍କାରୁ ଅଧିକ ଆୟ କରୁଛନ୍ତି। ଫଳରେ ଦୂର ହୋଇଛି ସେମାନଙ୍କର ପରିବାରର ଦୁଃଖ କଷ୍ଟ।
ମାନେ ପଇସା ନେଇକରି ସେନୁ ଆମେ ଆମର ଜୀବିକା ଅର୍ଜନ କରୁଛୁ ଆଉ ଆମର ଅଭାବ ଅନଟନ ଆଘରଠୁ ଇହାନି ଦୂର ହଉଛେ। ଆଉ ଆଗରୁ କାଣା ହଉଥିଲା, ଆମେ କେନ୍ଟା ଗୁଟେ କର୍ମି ବେଲେ ଆମର୍ ଘରେ ବି ସେତ୍କି ଆମର ଇଟା ଆମର ଆର୍ଥିକ ସ୍ଥିତି ଠିକ୍ ନାଇଁ ଥାଇ ଯେ ଆମେ ଘରୁ ବାହାର କରି କରି ଆମେ କେନ୍ସି ଜୀବିକା କରି ନା ପାରୁଥାଇ।
ଆମେ ଯେତେବେଳେ ସୁକୁଡ଼ାଟାକୁ ନେଇଥିଲୁ, ସେ ସମୟରେ ସୁକୁଡ଼ାର ସେଇ ଯେଉଁ ଅଞ୍ଚଳ ମାନେ ଥିଲା, ସେଟା ଏତେ ବିକଶିତ ନଥିଲା। ତାଙ୍କର ସୋସିଆଲ ଏମ୍ପାୱାରମେଣ୍ଟ ନଥିଲା, ତାଙ୍କର ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ ନଥିଲା। ଏବେ ତାଙ୍କୁ ରିପିଟେଡଲି ବିଭିନ୍ନ ପ୍ରକାରର ତାଲିମ ସୁବିଧା ଦେଲା ପରେ, ତାଙ୍କୁ ବିଭିନ୍ନ ପ୍ରକାରର ଆର୍ଥିକ ଅନ୍ତର୍ଭୁକ୍ତିରେ ମିଶାଇଲା ପରେ, ତାଙ୍କୁ ଇନକମ୍ ଜେନେରେସନ୍ ଆକ୍ଟିଭିଟିରେ ସପୋର୍ଟ ଦେଲା ପରେ, ଏବେ ତାଙ୍କର ବିଭିନ୍ନ ସ୍ଥିତିରେ ତାଙ୍କର ସୋସିଆଲ ସିକ୍ୟୁରିଟି ବଢ଼ିଛି, ତାଙ୍କର ଫାଇନାନ୍ସିଆଲ ସିକ୍ୟୁରିଟି ବଢ଼ିଛି।
ଓଡ଼ିଶା ଜୀବିକା ମିଶନ ଏ ମହିଳାଙ୍କ ଭିତରେ ଭରିଦେଇଛି ଆତ୍ମବିଶ୍ୱାସ। ଏ ସଂଘର ମହିଳାଙ୍କର ମନୋବଳ, ଉତ୍ସାହ ଏବଂ ଦକ୍ଷତା ଏବେ ବରଗଡ଼ ଜିଲ୍ଲା ସମେତ ରାଜ୍ୟର ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ବରଗଡ଼ ଭଟଲି ବ୍ଲକ ସୁକୁଡ଼ା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।